ବହୁତ ହି ୟମି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି ଆଣ୍ଡ ଏଇଟା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ବଜେଟ୍ ବି।
ପିଲା ଦୁଇ ଜଣ ଯେଉଁ ଦେଖୁଛନ୍ତି, ଏମାନେ ପାଠପଢ଼ା ଛାଡ଼ିକି ଆସିକି ଏମାନେ ସେବାରେ ଅଛନ୍ତି। ସେବାରେ ଅର୍ଥ କ'ଣ? ଏମାନେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ଡିନର ଖାଇବାକୁ ଦେଉଛନ୍ତି ଆଉ ଫ୍ରେଶ୍ ଜିନିଷ ସବୁ।
ଖାଇବାଟା ବଡ଼ ନୁହଁ, ଖାଇବା ଦେବା ଲୋକଟା ହିଁ ବଡ଼। ସଂସାର ଭିତରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଖାଇବା ଅଛି ବିଭିନ୍ନ ଜାଗାରେ, କିନ୍ତୁ ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରମାନଙ୍କୁ ଆମେ ଯଦି ଦୁଇ ପାଦ ଆଗକୁ ଆସିକରି କିଛି ସାହାଯ୍ୟ କରିବା, ତାହେଲେ ସେମାନେ ଉପକୃତ ହେବେ, ତା ସହିତ ତାଙ୍କ ଫ୍ୟାମିଲି ମଧ୍ୟ ଭଲ ହେବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଭିତରେ ଏମିତି ଗୋଟିଏ ଜାଗା ଯିବା, ଯେଉଁ ଜାଗାରେ ଆପଣ ସେଠାକାର ଷ୍ଟୋରି ଶୁଣିବେ, ଆପଣମାନଙ୍କୁ କିଛି ଅବାକ ଲାଗିବ। କହିବାକୁ ଗଲେ ଲୋକ ବିଭିନ୍ନ ପନ୍ଥାରେ ବିଭିନ୍ନ ଉପାୟରେ ସେମାନେ ରୋଜଗାର କରନ୍ତି, ନିଜ ଫ୍ୟାମିଲିକୁ ବଞ୍ଚାନ୍ତି। କିନ୍ତୁ ଏଠି ଯେଉଁ ଦୁଇ ଜଣ ୟଙ୍ଗଷ୍ଟରକୁ ଦେଖିବା, ସେଇ ଦୁଇ ଜଣଙ୍କ ୟଙ୍ଗଷ୍ଟରଙ୍କର କିଛି କାହାଣୀ ହିଁ ଅଲଗା। କଷ୍ଟ କରିବାର ପନ୍ଥା ହିଁ କିଛି ଅଲଗା। କିଏ ହୁଏତ ଘର ଭିତରେ ବସି ଏସିରେ ବସି ଆରାମସେ କଷ୍ଟ କରେ, ଆଉ କିଏ ହୁଏତ ରୋଡ଼ ସାଇଡ଼ରେ ଠିଆ ହେଇ କଷ୍ଟ କରେ। କିନ୍ତୁ କଷ୍ଟ କରିବାର ଯେଉଁ ପାର୍ଥକ୍ୟତା ସେ ସମସ୍ତଙ୍କଠୁ ଭିନ୍ନ। ଏଇ ଦୁଇ ଭାଇଙ୍କର ଯେଉଁ ଟାଇମ୍ରେ ସେମାନେ ଯାହା ନିଜ କ୍ୟାରିୟର ଆଉ ଭବିଷ୍ୟତ ଗଢ଼ିବା କଥା, ତାଙ୍କୁ ଠିକ୍ ସେଇଭଳିଆ ସୋପାନ ଆଉ ଷ୍ଟେପ୍ ମିଳିନି। କିନ୍ତୁ ସେମାନେ ନିଜର ପାଠପଢ଼ା ଛାଡ଼ିକିରି ଲୋକଙ୍କୁ ଖାଇବା ଦେବାଟା ସବୁଠୁ ଭିନ୍ନ। ଏମାନଙ୍କର ଯେଉଁ ଲାଇଫଟା ଯେତିକି ସଂଘର୍ଷ ଚାଲିଛି, ତାହା ବହୁତ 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 କଷ୍ଟ। କାହିଁକିନା ଜଣେ ଯିଏ କଷ୍ଟ କରିଛି ସିଏ ହିଁ ଜାଣିପାରିବ କଷ୍ଟ କରିବାର ମହତ୍ତ୍ୱ। କଷ୍ଟ ମୁଁ ଆଗରୁ କହିଲି, କଷ୍ଟ କରିବାର ପନ୍ଥା ହିଁ କିଛି ସମସ୍ତଙ୍କଠୁ ଅଲଗା। କଷ୍ଟ ଡିଫରେଣ୍ଟ ଲୋକ ଡିଫରେଣ୍ଟ ମତରେ କରନ୍ତି, ଡିଫରେଣ୍ଟ ୱେରେ କରନ୍ତି। କିନ୍ତୁ ଏଇ ଦୁଇ ଜଣଙ୍କର କାହାଣୀ ଶୁଣିଲା ପରେ ଏମାନେ ଦୁଇ ଜଣ ପାଠପଢ଼ା ଛାଡ଼ି ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଶେଷରେ ଆଗକୁ ଆସିଲେ ଆଉ କିଛି ଗୋଟେ ବ୍ୟବସାୟ କରିବା ପାଇଁ ଚିନ୍ତା କଲେ। ଶେଷରେ ଏଇ ଜାଗାରେ ଆସିକି ସେମାନେ ଇଭିନିଂ ଟାଇମ୍ରେ ବହୁତ ହେଲ୍ପ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ବେଚୁଲାରମାନଙ୍କ ପାଇଁ, ବହୁତ ପକେଟ୍ ଫ୍ରେଣ୍ଡଲି ଖାଇବା ଦେଉଛନ୍ତି। ତା ସହିତ ସେମାନଙ୍କୁ ଗୋଟେ କୁହନ୍ତି ନା, ଖାଇବା ଯିଏ ଦିଏ ସିଏ ହିଁ ଭଗବାନ। କିନ୍ତୁ ମୋ ମତରେ କହିବାକୁ ଗଲେ ଏଇ ଦୁଇ ଜଣ ଅନ୍ତରରେ ଭଗବାନ ଅଛନ୍ତି। ଏମାନଙ୍କ ପାଖରେ ସେଇ ମନୋଭାବ ଥିବା ଯୋଗୁଁ ସେମାନେ ଆଜି ଲୋକଙ୍କୁ ଦୁଇ ମୁଠା ଖାଇବା ପାଇଁ ଦେଉଛନ୍ତି। ଏଠି ଦେଖିବେ ଆପଣମାନଙ୍କୁ ରୁଟି 5 ଟଙ୍କା ଆସିବ, ସାଦା ପରଟାଟା ଆପଣଙ୍କୁ 7 ଟଙ୍କା ଆସିବ, ଆଳୁ ପରଟାଟା 15 ଟଙ୍କା ଆସିବ, ସୋୟାବିନ୍ଟା 20 ଟଙ୍କା ଆସିବ। ପାର୍ସଲ ନେବେ 30 ଟଙ୍କା। ପାର୍ସଲ ନେଲେ 30 ଟଙ୍କା ଏଇଥିପାଇଁ ଯେ ଏଠି ସେ ଅଧିକା କ୍ୱାଣ୍ଟିଟି ଦିଅନ୍ତି ଟେକ୍ ଆୱେ ଯଦି ନେଉଛନ୍ତି। ତା ସହିତ ଆପଣଙ୍କୁ ଚଣା ମସଲା ମଧ୍ୟ 30 ଟଙ୍କା ଆସିବ, ଆଉ ଚିଲି ପନିର ଆସିବ 70 ଟଙ୍କା, ଚିକେନ୍ ଆପଣମାନଙ୍କୁ 60 ଟଙ୍କା ଆସିବ। ଚିକେନ୍ 60, ଚିଲି ପନିର 70, କ'ଣ ପାଇଁ ଡିଫରେନ୍ସ?
ଚିକେନ୍ ରେଟ୍, ପନିର ରେଟ୍ 250 ଟଙ୍କା କିଲୋ, 250 ଟଙ୍କା। ପିଆଜ ବି ରେଟ୍ 25 ଟଙ୍କା।
ତ ସେ ଦେଖନ୍ତୁ, ଏଠି ଆପଣ କମ୍ପେୟାର କରିପାରିବେ, ଆପଣଙ୍କ ପନିରଟା 70 ଟଙ୍କା, ଚିକେନଟା 60 ଟଙ୍କା। ଟିକେ ପ୍ରାଇସ୍ ହାଇକ୍ ପାଇଁ ସେ ପନିରଟାକୁ ରଖିଛନ୍ତି। ପନିରଟା ତାଙ୍କର ଚିଲି ପନିର ଆସୁଛି 70 ଟଙ୍କା। ତା ସହିତ ସେ ଅଣ୍ଡା ମଧ୍ୟ କରନ୍ତି, ଡବଲ ଅଣ୍ଡା 30 ଟଙ୍କା ମଧ୍ୟ ନିଅନ୍ତି।
ଆମେ ଦେଖିକି ଖାଇଲୁ ବାଟରେ, କିନ୍ତୁ ବଢ଼ିଆ ଲାଗିଲା।
ଆମେ ଦୁଇ ଭାଇ, ମୋ ନାଁ ନାଲୁ, ତା ନାଁ ମଳୟ। ମୁଁ +2 ଫାର୍ଷ୍ଟ ଇୟର୍ ଯାଏଁ ପଢ଼ିଛି, ସିଏ ଦଶମ ଯାଏଁ ପଢ଼ିଛି।
ତ ତମେ ଏଇଟା କ'ଣ ପାଇଁ କରୁଛ?
କ'ଣ ପାଇଁ? ଏ ଘର ଅସୁବିଧା ଯୋଗୁଁ, ଘର ଫ୍ୟାମିଲି ଚଳେଇବା ପାଇଁ ଏସବୁ କରୁଛୁ, ଆଉ କ'ଣ କରିବା।
ତ ତମେ ଦୁଇ ଭାଇ ଛୋଟ ଛୁଆବେଳୁ ପାଠ ଛାଡ଼ିକିରି ଆସିଲ ଫ୍ୟାମିଲିକି ସପୋର୍ଟ କରିବା ପାଇଁ।
ହଁ।
ତ ତମ ଉଦ୍ଦେଶ୍ୟ କ'ଣ ଏଠି?
ଉଦ୍ଦେଶ୍ୟ ଛୋଟରୁ ବଡ଼ କରିବୁ ଆଉ ଫ୍ୟାମିଲି ଟିକେ ନାକୁ ସପୋର୍ଟ କରୁଛୁ, ଆଉ କ'ଣ କରିବୁ।
କେତେବେଳେ କ'ଣ ଖୋଲୁଛ ତୁମେ?
ସନ୍ଧ୍ୟା 6ଟାରୁ ରାତି 11ଟା।
କ'ଣ କ'ଣ ଦେଉଛ ଏଠି?
ଆଳୁ ପରଟା, ରୁଟି, ପ୍ଲେନ୍ ପରଟା, ତାପରେ ଚଣା ମସଲା, ଚିକେନ୍, ଚିଲି ପନିର, ଏମିତି ମାନେ ବାର ଦେଖିକି ରହୁଛି, ସୋୟାବିନ୍, ଏସବୁ ବାର ଦେଖିକି ରହୁଛି ଆଉ ଡେଲି ଆଇଟମ୍ ଚେଞ୍ଜ ହେଉଛି।
ଏଇଠି ବହୁତ ହି ୟମି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି ଆଣ୍ଡ ଏଇଟା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ବଜେଟ୍ ବି। ଜଷ୍ଟ 15 ରୁପିଜ୍ରେ you get a nice big paratha, ଗୋଟେ ବହୁତ ବଡ଼ ପରାଠା ମିଳୁଛି ଆଣ୍ଡ it's yummy, ପେଟ ଫୁଲ୍।
ଭଲ ଲାଗୁଛି ୟାଙ୍କ ଖାଇବା। 15 ଟଙ୍କାରେ ଆଜିକା ଟାଇମ୍ରେ ଆଳୁ ପରଟା ସେ ଦେଉଛନ୍ତି, ସେଇଟା ବହୁତ ଭଲ। ଆଉ ତାଙ୍କ ଟେଷ୍ଟ ଆଉ ସେ ଯେଉଁ ଭଳିଆ ବନାଉଛନ୍ତି, ସେଇଟା କେହି ଦେଇପାରିବେନି ଏ ଏରିଆରେ। ଆଉ ମୁଁ ଆଜିକି 2 ମନ୍ଥସ୍ ହେଲା ଖାଉଛି, ମୋତେ ଭଲ ଲାଗୁଛି ଆଉ ପାର୍ସଲ୍ ବି ନେଇକି ଯାଉଛୁ ଆମେ ହଷ୍ଟେଲ।
ଆପଣମାନେ ଯେତେବେଳେ ଶିରିପୁରରୁ ଗଙ୍ଗନଗର ଛକ ଆସୁଛନ୍ତି, ସେ ରାସ୍ତାରେ ଦେଖିବେ ଗୋଦାବରୀଶ ହଷ୍ଟେଲ ଅଛି। ଗେଟ୍ ନମ୍ବର 2 ପାଖରେ ଦୁଇ ଭାଇ ସେମାନେ ଗୋଟିଏ ଛୋଟିଆ ଫୁଡ଼୍ ଷ୍ଟଲ୍ଟେ କରିଛନ୍ତି। ସେମାନଙ୍କର କାହାଣୀ ଭୁବନେଶ୍ୱର ଭିତରେ କିଛି ଅଲଗା। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏଠି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଭିଜିଟ୍ କରି ଆପଣମାନେ ଜାଣିପାରିବେ।
ବହୁତ ଭଲ ଲାଗୁଛି। ତ ମୁଁ ଦର୍ଶକମାନଙ୍କୁ କହିବି, ଆପଣ ଆସିବେ ଭାଇଙ୍କ ପାଖରେ ଏଇଠି ଆସିବେ, ମାନେ ବହୁତ ଭଲ, ମାନେ ଅଳ୍ପ ଦାମରେ ବହୁତ କିଛି ମାନେ ଭେରାଇଟି, ବହୁତ ଟେଷ୍ଟି ଖାଇବା ଖାଇପାରିବେ। ଏଇଟା ବେଶୀ ନୁହେଁ, ଆମର ଏଇଟା ଶିରିପୁର ଛକରେ ଭାଇ ଲଗାନ୍ତି। ଆଉ ଏଇଟା ପ୍ରତ୍ୟେକ ହେଲା ଆପଣ ଆସିକି ସନ୍ଧ୍ୟାବେଳେ ଆସିକି ଖାଇପାରିବେ। ଭଲ ଭଲ ମାନେ ଭାଇ ବନାନ୍ତି, ମାନେ ଆଉ ଭଲ ବହୁତ ଟେଷ୍ଟି ବି ଥାଏ। ତ ମୁଁ ଚାହିଁବି କି ଆପଣମାନେ ଆସିକି ଟ୍ରାଏ କରିବେ।
ଖାଇବା ବହୁତ ଭଲ ଅଛି। ହଷ୍ଟେଲ ପାଖରେ ରହୁଛି, ବାହାରକୁ କେଉଁଠି ଯିବାକୁ ପଡ଼ୁନି। ଏଇଠି ଖାଇବା ମିଳିଯାଉଛି, ପୁରା ପକେଟ୍ ଫ୍ରେଣ୍ଡଲି ଅଛି, ବହୁତ କମ୍ ଦାମରେ ମିଳୁଛି ସବୁ। ମୁଁ ସବୁ ଯେଉଁ ହଷ୍ଟେଲ ପିଲା ରହୁଛନ୍ତି, ମାନେ କିଛି ମାନେ ମିନିମମ୍ ତାଙ୍କୁ ପକେଟ୍ ମନି ମିଳିଥାଏ। ତେଣୁ ଏଇଠି ପକେଟ୍ ଫ୍ରେଣ୍ଡଲି ପୁରା ଅଛି, ସମସ୍ତେ ଆସି ଖାଇପାରିବେ।
ପିଲା ଦୁଇ ଜଣ ଯେଉଁ ଦେଖୁଛନ୍ତି, ଏମାନେ ପାଠପଢ଼ା ଛାଡ଼ିକି ଆସିକି ଏମାନେ ସେବାରେ ଅଛନ୍ତି। ସେବାରେ ଅର୍ଥ କ'ଣ? ଏମାନେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ଡିନର୍ ଖାଇବାକୁ ଦେଉଛନ୍ତି ଆଉ ଫ୍ରେଶ୍ ଜିନିଷ ସବୁ ଭଲ ମନୋବୃତ୍ତି ରଖି ଏମାନେ ଖାଇବା ତିଆରି କରୁଛନ୍ତି। ଆମେ ସବୁଦିନ ଖାଉଛୁ ଏ ଜାଗାରେ, ଆଜି ନୂଆ ନୁହେଁ, ଆଜି ସବୁଦିନ ଖାଉଛୁ ଆଉ ଭଲ ଖାଦ୍ୟ। ରାତିରେ ଆମେ ସବୁଦିନ ୟାଙ୍କ ପାଖରୁ ପାର୍ସଲ ନେଉଛୁ। ଭଗବାନ ଆଶୀର୍ବାଦରୁ ଏମାନେ ସବୁ ଉପରକୁ ବଢ଼ନ୍ତୁ, ହଁ, ଭଲ ଏମାନଙ୍କୁ ରୁହନ୍ତୁ, ଠାକୁର କଲ୍ୟାଣ କରନ୍ତୁ ଏମାନଙ୍କୁ।
ଇଏ ପଳେଇ ଆସିଲା ଡାଲମା ସହିତ ପରଟା। ଡାଲମା ଦେଖନ୍ତୁ, ଡାଲମାଟା ଟ୍ରାଏ କରିବା। ଡାଲମା ଟେଷ୍ଟ ଅଛି। ମୋର ମଜା କିଛି ଅଲଗା ଲାଗୁଛି। ଡାଲମା ସହିତ ପରଟା ଲଗେଇ ଖାଇଲା ପରେ। ଭୁବନେଶ୍ୱର ଭିତରେ ଷ୍ଟ୍ରିଟ୍ ଫୁଡ଼୍ କହିଲେ ଗୁଡ଼ା ଲୋକ କରୁଥିବେ, କିନ୍ତୁ ଦୁଇ ଜଣ ୟଙ୍ଗଷ୍ଟର ଯେଉଁମାନେ ନିଜ ପାଠପଢ଼ା ଛାଡ଼ିଲା ପରେ ଆସିଲେ ନିଜ ଫ୍ୟାମିଲିକୁ ସମ୍ଭାଳିବା ପାଇଁ, ରୋଡ଼ ସାଇଡ଼୍ରେ ବହୁତ ଏତେ କମ୍ ଦାମରେ ଖାଇବା ଦେବାଟା ବହୁତ କ୍ୱଚିତ ଦେଖିବାକୁ ମିଳିବ। ଆଉ ସ୍ପେଶାଲି ଏଠି ଦେଖିବେ ଇଭିନିଂ ଟାଇମ୍ରେ ଷ୍ଟୁଡେଣ୍ଟମାନଙ୍କର ମାନେ ହଷ୍ଟେଲ ଯେତିକି ଅଛନ୍ତି ସମସ୍ତେ ଆସିକି ଏଠି ଇଭିନିଂ ଟାଇମ୍ରେ ତାଙ୍କ ଡିନର୍ ନିଅନ୍ତି, ତା ସହିତ ଇଭିନିଂ ସ୍ନାକ୍ସ ଭଳିଆ ମଧ୍ୟ ଆଳୁ ପରଟା, ପରଟା, ରୁଟି ଖାଆନ୍ତି। ତାଙ୍କର ମାନେ ମେନୁ ଚେଞ୍ଜ ହୁଏ, ଯେମିତି ସୋୟାବିନ୍ ତରକାରୀ ହୁଏ, ଡାଲମା ହୁଏ, ବଟ୍ ନନଭେଜ୍ରେ ଆପଣ ଏଠି ଚିକେନ୍ ମଧ୍ୟ ଖାଇପାରିବେ। ଆଉ ଭେଜ୍ ଭିତରେ ଚିଲି ପନିର, ସୋୟାବିନ୍ ତରକାରୀ, ଡାଲମା, ଚଣା ମସଲା ଏଇଭଳିଆ ଆପଣ ଖାଇବେ। ଡାଲମାଟା ବହୁତ ବଢ଼ିଆ ଲାଗୁଛି। ତମେ ଯେଉଁଟା ବନଉଛ ବିନା ପିଆଜ ରସୁଣ ନା କ'ଣ, ନା ପିଆଜ ରସୁଣ ଡାଲମାଟା? ତ ଏଠାକାର ଯେଉଁ ଡାଲମାଟା ହେଇଛି ବିନା ପିଆଜ ରସୁଣରେ, ସେଥିପାଇଁ ଆର ଟେଷ୍ଟ ହିଁ କିଛି ଅଲଗା। ଜଣେ ଯଦି ଏଠି ଖାଇଲା ପରେ ଡାଲମା ଟିକେ ଦରକାର ମାଗିଲେ ଦେଉଛ? ହଁ, ଚାର୍ଜେସ୍ ନେଉଛ ତାର? ସିଏ ଗୋଟେ ବଢ଼ିଆ। ଆପଣ ଖାଇବେ ଯଦି ଡାଲମା ସରିଯିବ, ଏକ୍ସଟ୍ରା ମାଗିବେ, ସେ ଦେବେ। ଡାଲମାର ପାଗଟା ହିଁ କିଛି ଅଲଗା। ଆପଣ 15 ଟଙ୍କା 20 ଟଙ୍କାରେ ପେଟ ଭରିକିରି ଖାଇବେ। ହଁ, ବଢ଼ିଆ ଲାଗୁଛି ଡାଲମା। ତା ସହିତ ଆଳୁ ପରଟା ଖାଇବେ, ରୁଟି ନେଇକିରି ମଧ୍ୟ ଖାଇପାରିବେ। ହେଲା, ଆପଣମାନଙ୍କୁ ଯଦି ଦରକାର ଭେଜ୍ ଭିତରେ ଏସବୁ ମିଳିବ, ନନଭେଜ୍ରେ ଆପଣ ଚିକେନ୍ ଖାଇପାରିବେ। ୟାଙ୍କର ପ୍ରାଇସ୍ ଉପରେ କହିବାକୁ ଗଲେ ରୁଟିଟା ଆପଣଙ୍କୁ 5 ଟଙ୍କା ପଡ଼ିବ, ପରଟାଟା 7 ଟଙ୍କା ପଡ଼ିବ, ଆଳୁ ପରଟାଟା 15 ଟଙ୍କା ପଡ଼ିବ। ଏଠି ଡାଲମା ଆପଣଙ୍କୁ 10 ଟଙ୍କାରେ ମିଳିବ, 20 ଟଙ୍କାରେ ମିଳିବ। ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ମିଳେ। ଆଉ ଯଦି ଚଣା ମସଲା ନେବା ପାଇଁ ଚାହୁଁଛନ୍ତି 30 ଟଙ୍କା, ତା ସହିତ ଅଣ୍ଡାଟା ଆସିବ, ଅଣ୍ଡା 30 ନା ଡବଲ୍ ଅଣ୍ଡା କରି 30 ଟଙ୍କା ଆସିବ। ଆଉ ଯାହାକି ଚିକେନଟା ଆସିବ 60 ଟଙ୍କା, ତା ସହିତ ଚିଲି ପନିର ନେବେ ଆପଣଙ୍କୁ 70 ଟଙ୍କା ଆସିବ। ଏଠି ଆପଣମାନେ କହିପାରିବେ ଚିଲି ପନିରଟା 70 ଅଛି, ଚିକେନଟା 60। ପିଆଜ ଯେଉଁ ଭଳିଆ ରେଟ୍ ହେଲାଣି, ପନିର ଯେଉଁ ଭଳିଆ ରେଟ୍, ଆପଣ ଚିକେନଠୁ ଅଧିକା ହେଲାଣି, ତ ସେଇଥିପାଇଁ ସେ ଚିଲି ପନିରଟା 70 ଟଙ୍କା ରଖିଛନ୍ତି। ଆସନ୍ତୁ, ଗୋଟେ ବଢ଼ିଆ ଭରପୁର ପେଟ ପୁରା ଖାଇବେ, ଆଉ କହିବା ଦରକାର ନାହିଁ। ନିଜ ଫ୍ୟାମିଲି ପାଇଁ ମଧ୍ୟ ସ୍ପେଶାଲି କହିବାକୁ ଗଲେ ବ୍ୟାଚୁଲାର ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ଲେସ୍, ପେଟ ପୁରା ଖାଇବେ।
ଆମର ଦୁଇଟା ସାନ ଭାଇ, ଆମ ଫ୍ୟାମିଲିର ଦୁଇଟା ସାନ ଭାଇ ଆସିଛନ୍ତି, ବହୁତ ବହୁତ ସାନ। ଆସିବା ପରେ ଏଠି ଇନକମ୍ ମାନେ ପାଠପଢ଼ା ଛାଡ଼ିକି ଇନକମ୍ କରିବାକୁ ଆସିଛନ୍ତି। ବହୁତ କଷ୍ଟ ବି କରୁଛନ୍ତି, ବହୁତ କଷ୍ଟ କରିକି ତ ଭୁବନେଶ୍ୱରକୁ ଆସି କାମ କରୁଛନ୍ତି ଏଠି।
ଖାଇବା ଭିତରେ କହିବାକୁ ଗଲେ ବହୁତ ମାନେ ହେଲ୍ଦି ଖାଇବା। ଆପଣମାନେ ଦେଖିବେ, ଖାଇବା ତ ଖାଇବା, ତାରି ଭିତରେ ଏଠି ରୁଟି ସହିତ ଆପଣମାନଙ୍କୁ ପରଟା, ତା ସହିତ ଆଳୁ ପରଟା, ଡାଲମା, ଚଣା ତରକାରୀ, ଅଣ୍ଡା, ଚିକେନ୍ ସବୁ କିଛି ମିଳିବ। ଏଇଟା କହିବାକୁ ଆପଣ ଯାହା କହିପାରିବେ, ଜଣେ ହୁଏତ କହିପାରିବେ ପକେଟ୍ ଫ୍ରେଣ୍ଡଲି, ଆଉ ଜଣେ ହୁଏତ କହିପାରେ ଅଧିକା ଦାମ। କିନ୍ତୁ ମୋ ମତରେ, ମୋ ଭ୍ୟୁ ଅନୁସାରେ ଏଠି ମୁଁ ଯାହା ଦେଖିଲି, ଖାଇବାଟା ବହୁତ ସ୍ୱାସ୍ଥ୍ୟକର ଆଉ ଖାଇବାର ଟେଷ୍ଟ ମଧ୍ୟ ସବୁଠୁ ଅଲଗା। ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ ଆରାମସେ ଖାଇବେ। ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଗୋଟିଏ ଫୁଡ଼୍ ଷ୍ଟଲ୍। ଦୁଇ ଜଣ ୟଙ୍ଗଷ୍ଟର, ଯାହାକି ତାଙ୍କର କାହାଣୀ ହିଁ କିଛି ଅଲଗା, ତାଙ୍କର କଷ୍ଟକର ରାସ୍ତା ହିଁ କିଛି ଅଲଗା। ଏଠାକାର ଖାଦ୍ୟ ଯେମିତି, ପ୍ରାଇସ୍ ମଧ୍ୟ ସେଭଳିଆ ଆଫୋର୍ଡେବଲ୍। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏମାନଙ୍କୁ ସପୋର୍ଟ କରନ୍ତୁ, ଏ ଦୁଇ ଜଣ ୟଙ୍ଗଷ୍ଟରକୁ ଆଗକୁ ବଢ଼େଇବାକୁ ଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.